ସିରିଜ ଦୁର୍ଘଟଣା, ମଦୁଆ ଡ୍ରାଇଭର ଘଟାଇଲେ ଦୁର୍ଘଟଣା, ୮ଟି ଗାଡି କ୍ଷତିଗ୍ରସ୍ତ।
ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା।
ଜନୈକ ମଦୁଆ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଫଳରେ ସିରିଜ ଦୁର୍ଘଟଣା ଘଟିଅଛି। କାର ମାଡ଼ିଯିବା ଫଳରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ୩ଟି ବାଇକ୍, ଗୋଟିଏ ସ୍କୁଟି, ୨ଟି ସାଇକେଲ, ଗୋଟିଏ ଟେମ୍ପୁ ଓ ଅନ୍ୟ ଗୋଟିଏ ମିନି ଟ୍ରକ୍ କ୍ଷତିଗ୍ରସ୍ତ ହୋଇଛି। ପୁରୁଣା କଟକ ଆଡୁ ବୌଦ୍ଧ ଆଡ଼କୁ ଆସୁଥିବା ଏକ କାର ଭାରସାମ୍ୟ ହରାଇ ଏହି ସିରିଜ ଦୁର୍ଘଟଣା ଘଟାଇଥିବା ପ୍ରକାଶ। ସଦର ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ଲାଣ୍ଡିବନ୍ଧ ଗ୍ରାମଠାରେ ଏହି ଦୁର୍ଘଟଣା ଘଟିଅଛି। ପ୍ରବଳ ବର୍ଷା ହେଉଥିବାରୁ ଲୋକେ ଗାଡ଼ି ରଖି ନିକଟସ୍ଥ ଦୋକାନ ଓ ଘର ବାରଣ୍ଡାରେ ଛିଡ଼ା ହୋଇଥିଲେ। ଫଳରେ ସୌଭାଗ୍ୟକ୍ରମେ କୌଣସି ଜୀବନହାନି ଘଟିନାହିଁ କି କାହାରି କିଛି କ୍ଷତି ହୋଇନାହିଁ। ବୌଦ୍ଧ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଅଛି। Arrow News Bureau Report.
Main ହେଲା ARS company ଆଗ ରୋଡ ତାପରେ ସେ ଏଇଟା ନା ହେଲେ 50 ପରେ ମରବାଟା ହେଇଗଲା।